ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଆଜି ପଢ଼ିବା ଓଟିଇଟିର ଚାପ୍ଟର 2 ବିକାଶ ର ଲକ୍ଷଣ ପଢ଼ିବା। ଆମେ ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲେ ନା ବୃଦ୍ଧି ଓ ବିକାଶର ଅର୍ଥ ପଢ଼ିଥିଲେ, ଶିକ୍ଷାର୍ଥୀର ବିକାଶକୁ ବୁଝିବା କିପରି ସେ ବିଷୟରେ ପଢ଼ିଥିଲେ। ଏବେ ଆଜି ପଢ଼ିବା ବାଲ୍ୟ ଅବସ୍ଥା ଓ ଆଦ୍ୟ କୈଶୋର ଅବସ୍ଥାରେ ବିକାଶ ର ଲକ୍ଷଣ। ବିକାଶ ର ଲକ୍ଷଣ କ'ଣ ଆମେ ସେ ବିଷୟରେ ଆଜି ପଢ଼ିବା। ନା ଫାଷ୍ଟ ଆମେ ପଢ଼ିବା ଶାରୀରିକ ବିକାଶ। ତାର ଚାରିଟା ଅଛି, କ'ଣ ନା ଶୈଶବ ଅବସ୍ଥାରେ ଶାରୀରିକ ବିକାଶ, ତାପରେ କ'ଣ ନା ଆଦ୍ୟ ବାଲ୍ୟ ଅବସ୍ଥାରେ ଶାରୀରିକ ବିକାଶ, ତାପରେ ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ ଶାରୀରିକ ବିକାଶ, ତାପରେ ପ୍ରାକ୍ କୈଶୋର ଅବସ୍ଥାରେ ଶାରୀରିକ ବିକାଶ। ତାପରେ ଆମେ ଦେଖିବା ଶୈଶବ ଅବସ୍ଥାରେ ଶାରୀରିକ ବିକାଶ କ'ଣ, ସେ ବିଷୟରେ ଆମେ ଏବେ ବୁଝିବା ବା ସେ ବିଷୟରେ ଆମେ ଏବେ ଦେଖିବା କ'ଣ କ'ଣ ଅଛି। ଶୈଶବ ଅବସ୍ଥାରେ ପିଲାମାନଙ୍କ ଶାରୀରିକ ବିକାଶ କିପରି ହୋଇଥାଏ ନା ଏହି ଶାରୀରିକ ବୃଦ୍ଧି ତାଳୁରୁ ତଳିପା ଆଡ଼କୁ ଗତି କରିଥାଏ। ଏହି ସମୟରେ ପିଲାମାନଙ୍କର କ'ଣ ହେଇଥାଏ ନା ବାହ୍ୟ ଅଙ୍ଗ ପ୍ରତ୍ୟଙ୍ଗ, ମାଂସପେଶୀ ଓ ଶକ୍ତିର ଦ୍ରୁତ ହୋଇଥାଏ। ତାପରେ ପଢ଼ିବା ଆମେ ଆଦ୍ୟ ବାଲ୍ୟ ଅବସ୍ଥାରେ ଶାରୀରିକ ବିକାଶ। ଆଦ୍ୟ ବାଲ୍ୟ ଅବସ୍ଥାରେ ଶାରୀରିକ ବିକାଶ କ'ଣ ନା ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶଟା କ'ଣ ହୋଇଥାଏ ନା ମନ୍ଥର ହୋଇଥାଏ। ଆଉ 5 ବର୍ଷ ବୟସ ବେଳକୁ ବାଳକ ଓ ବାଳିକାମାନଙ୍କର ଉଚ୍ଚତା 112 ସେଣ୍ଟିମିଟର ହୋଇଥାଏ। ଶରୀରର ଉଚ୍ଚତା ତୁଳନାରେ କ'ଣ ହେଇଥାଏ ନା ପିଲାମାନଙ୍କର ଓଜନଟି ବଢ଼ିଥାଏ ଏବଂ ଉଚ୍ଚତା କ'ଣ ହେଇଥାଏ, ଉଚ୍ଚତା ଅନୁସାରେ ଓଜନ ବେଶୀ ବୃଦ୍ଧି ହୋଇନଥାଏ। ଉଚ୍ଚତା ଅନୁସାରେ ଓଜନ ବୃଦ୍ଧି ହୋଇନଥାଏ, ଉଚ୍ଚତା କ'ଣ ହେଇଥାଏ ବଢ଼ିଥାଏ, କିନ୍ତୁ ଓଜନ ବୃଦ୍ଧି ହୋଇନଥାଏ। ସେଇ ସମୟରେ ପିଲାମାନେ ଦେଖିବାକୁ ପତଳା ଆଉ ଡେଙ୍ଗା ଦେଖାଯାଆନ୍ତି। ବାଳକ ଓ ବାଳିକାମାନଙ୍କର କ'ଣ ହେଇଥାଏ ନା ମାଂସପେଶୀ ଅଧିକ କାର୍ଯ୍ୟକ୍ଷମ ହୋଇଥାଏ। ବାଳକମାନଙ୍କ ଅପେକ୍ଷା ବାଳିକାମାନେ ଅଧିକ ପ୍ରସାଧନ ସମ୍ବନ୍ଧୀୟ ଦକ୍ଷତା ହାସଲ କରିଥାନ୍ତି। ତାପରେ ପଢ଼ିବା ଆମେ କ'ଣ ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ ଶାରୀରିକ ବିକାଶ। ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ ଶାରୀରିକ ବିକାଶ କ'ଣ ହେଇଥାଏ ନା ବାଳକ ବାଳିକାମାନଙ୍କର ଶରୀରର ଶକ୍ତି ତୁଳନାରେ ହାତ ଗୋଡ଼ କ'ଣ ହେଇଥାଏ ନା ଦ୍ରୁତ ବେଗରେ ଲମ୍ବ ଓ ଶକ୍ତ ହୋଇଥାଏ। ଏହା କ'ଣ ହେଇଥାଏ? ଦ୍ରୁତ ବେଗରେ ଶକ୍ତ ହୋଇଥାଏ ଆଉ କ'ଣ ହେଇଥାଏ ନା ଲମ୍ବ ହୋଇଥାଏ। ବାଳକମାନେ ବାଳିକାମାନଙ୍କ ଅପେକ୍ଷା ଅଧିକ କ'ଣ ହେଇଥାନ୍ତି ନା ଓଜନିଆ ଆଉ କ'ଣ ହେଇଥାଏ ନା ଡେଙ୍ଗା ଦେଖାଯାଆନ୍ତି। ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ବହୁତ ସେମାନେ ସଚେତନ ମଧ୍ୟ ହୋଇଥାନ୍ତି। ତାପରେ ଆମେ ଏଇ ବିଷୟରେ ଆମେ ଜାଣିଲେ। ତାପରେ ଦେଖିବା ପ୍ରାକ୍ କୈଶୋର ଅବସ୍ଥାରେ ଶାରୀରିକ ବିକାଶ। ପିଲା ଲିଙ୍ଗଭିତ୍ତିକ ସାବାଳକରେ ପରିଣତ ହୁଏ। ଏହି ସମୟରେ ଯୌନାଙ୍ଗରେ ପରିବର୍ତ୍ତନ ଲକ୍ଷଣ ଦେଖିବାକୁ ମିଳିଥାଏ। ତାପରେ ଆମେ କ'ଣ ଦେଖିବା ନା ବାଳକମାନଙ୍କ ଋତୁସ୍ରାବ ସହ ବାଳକମାନଙ୍କର କ'ଣ ହେଇଥାଏ ନା ସ୍ୱପ୍ନଦୋଷ ଏହି ସମୟରେ ବା ଏହି କୈଶୋର ଅବସ୍ଥାରେ ଆରମ୍ଭ ହୋଇଥାଏ। ଏହି ସମୟରେ ବାଳକ ବାଳିକାମାନଙ୍କ ପାଖରେ, ବାଳକମାନଙ୍କ ପାଖରେ ପୁରୁଷ ଲକ୍ଷଣ ଦେଖାଯାଇଥାଏ, ବାଳିକାମାନଙ୍କ ପାଖରେ ନାରୀର ସୁଲଭ ଲକ୍ଷଣ ଦେଖାଯାଇଥାଏ। ବାଳକ ବାଳିକାମାନଙ୍କ ମଧ୍ୟରେ କ'ଣ ହେଇଥାଏ ନା ଆକର୍ଷଣ ଭାବ ସୃଷ୍ଟି ହୋଇଥାଏ। ଆସନ୍ତୁ ଆମେ ଏବେ ଦେଖିବା ସାମାଜିକ ବିକାଶ। ତାର ମଧ୍ୟ ଚାରୋଟି ଅଛି। କ'ଣ ନା ଶୈଶବ ଅବସ୍ଥାରେ ସାମାଜିକ ବିକାଶ, ଆଦ୍ୟ ବାଲ୍ୟ ଅବସ୍ଥାରେ ସାମାଜିକ ବିକାଶ, ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ ସାମାଜିକ ବିକାଶ, ତାପରେ ଆଦ୍ୟ କୈଶୋର ଅବସ୍ଥାରେ ସାମାଜିକ ବିକାଶ। ଏବେ ପଢ଼ିବା ଶୈଶବ ଅବସ୍ଥାରେ ସାମାଜିକ ବିକାଶ। ଶୈଶବ ଅବସ୍ଥାରେ ସାମାଜିକ ବିକାଶ କ'ଣ ହେଇଥାଏ ନା ଜନ୍ମର ପ୍ରଥମ କିଛି ମାସରେ ଶିଶୁ 5ଟି ସରଳ ଆଚରଣ ପ୍ରଦର୍ଶନ କରିଥାଏ। କ'ଣ କ'ଣ ନା ଦୃଷ୍ଟି ନିରୀକ୍ଷଣ କରିବା, କାନ୍ଦିବା, ହସିବା, ଅସ୍ପଷ୍ଟ ଶବ୍ଦ କହିବା, ଅନୁକରଣମୂଳକ ଆଚରଣ ଦେଖାଇବା। ଏଇସବୁ ଲକ୍ଷଣ ସେ ପିଲାଟି ପାଖରେ ଦେଖିବାକୁ ଆମେ ପାଇଥାଉ। ହେଲା, ପ୍ରାୟ କ'ଣ ହେଇଥାଏ ନା 2-3 ବୟସ ମଧ୍ୟରେ ଶିଶୁମାନେ ବାହ୍ୟ ଜଗତ ବିଷୟରେ ଏକ ସାଧାରଣ ମନୋଭାବ ପ୍ରକାଶ କରିଥାନ୍ତି। ତାପରେ ଆମେ ଏବେ ଦେଖିବା କ'ଣ ନା ତାପରେ ଆଦ୍ୟ ବାଲ୍ୟାବସ୍ଥାରେ ସାମାଜିକ ବିକାଶ। ଆଦ୍ୟ ବାଲ୍ୟାବସ୍ଥାରେ ଏହି ସମୟରେ ଶିଶୁର କ'ଣ ହେଇଥାଏ ନା ସାମାଜିକ ସମ୍ପର୍କ ଗୃହ ପରିବେଶରୁ ସାଙ୍ଗସାଥି ପରିବେଶ ପର୍ଯ୍ୟନ୍ତ ବା ସେଇ ଆଡ଼କୁ ଗତି କରିଥାଏ। ସେ କ'ଣ କରିଥାଏ ନା ସମସ୍ତ ପିଲାଙ୍କ ସହିତ ଖେଳିବା, ଖେଳନା ବାଣ୍ଟି ଖେଳିବା, ପ୍ରତିଯୋଗିତା କରିବା, ଏଇସବୁ ବିଷୟରେ ସିଏ କ'ଣ କରିଥାଏ ଆକର୍ଷଣ ହୋଇଥାଏ। କିନ୍ତୁ ଏଇସବୁ ଅନୁଗାମୀ, ତାପରେ ସାଙ୍ଗମାନଙ୍କ ସହିତ ଅନୁଗାମୀ ହୋଇଥାଏ। ପରବର୍ତ୍ତୀ ବାଲ୍ୟାବସ୍ଥା ସାମାଜିକ ବିକାଶ ଆମେ ଏବେ ଦେଖିବା। ପରବର୍ତ୍ତୀ ବାଲ୍ୟାବସ୍ଥାରେ ଏଇ ବୟସରେ ପିଲାମାନଙ୍କର ସାମାଜିକ ବିକାଶ କ'ଣ ହେଇଥାଏ ନା ମନ୍ଥର ହୋଇଥାଏ। ଅଳ୍ପ ଚେଷ୍ଟାରେ ଅନେକ ଆନନ୍ଦ ପାଇଥାନ୍ତି। ଏହାର ବାଳକ ବାଳିକାମାନେ ପିତାମାତାଙ୍କର ଅଧିକ ଦୃଷ୍ଟି, ଯତ୍ନ ଆଉ କ'ଣ ନା ସେବା ଆବଶ୍ୟକ କରିଥାନ୍ତି। ତାପରେ ସେମାନେ କ'ଣ ହେଇଥାନ୍ତି ନା ଅଧିକ ଅନୁକରଣ ପ୍ରିୟ ହୋଇଥାନ୍ତି। ଅନ୍ୟମାନଙ୍କୁ ଦେଖି ସେ କିଏ କ'ଣ କରୁଛି ସେସବୁ ଦେଖିକିରି ବୁଝିବାକୁ ଚେଷ୍ଟା କରନ୍ତି ଏବଂ ସେ ଯିଏ ଯାହା କରୁଛି ତାକୁ ଦେଖିକି ନିଜେ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏହି ଅବସ୍ଥାରେ ସେ କ'ଣ କରିଥାଏ ନା ବିଦ୍ୟାଳୟରୁ ଘରକୁ ବା ଘରୁ ବିଦ୍ୟାଳୟକୁ ତା'ର ଏହି ପର୍ଯ୍ୟାୟ ଚାଲିଥାଏ। ବିଦ୍ୟାଳୟକୁ ଯାଇଥାଏ ଏହି ସମୟରେ, ପୁଣି ବିଦ୍ୟାଳୟରୁ ଘରକୁ ଆସିଥାଏ, ଘରୁ ବିଦ୍ୟାଳୟକୁ ଯାଇଥାଏ ଏହି ଅବସ୍ଥାରେ।
ତାପରେ ଆମେ ଦେଖିବା ପ୍ରାକ୍ କୈଶୋର ଅବସ୍ଥାରେ ସାମାଜିକ ବିକାଶ। ପ୍ରାକ୍ କୈଶୋର ଅବସ୍ଥାରେ ସାମାଜିକ ବିକାଶ କ'ଣ ହେଇଥାଏ ନା ଦୁଃସାହସିକ କାର୍ଯ୍ୟ କରିବା, ଦୁଷ୍ଟାମି କରିବା, ନିଜ କାମ ପ୍ରତି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଦଳଗତ କାର୍ଯ୍ୟ କରନ୍ତି। ଅନ୍ୟ ଉପରେ ନିର୍ଭର ନକରି ସ୍ୱାଧୀନ ମନୋଭାବ ପୋଷଣ କରିଥାନ୍ତି ଏହି ସମୟରେ। ଆଉ କ'ଣ କରିଥାନ୍ତି ନା ପିତାମାତା, ଆତ୍ମୀୟ ସ୍ୱଜନ ଆଉ ଗୁରୁଜନମାନଙ୍କଠାରୁ ନିର୍ମଳ ଓ ନିଃସ୍ୱାର୍ଥ ସ୍ନେହ ପାଇବା ପାଇଁ ଇଚ୍ଛା କରିଥାନ୍ତି। ଆସନ୍ତୁ ଆମେ ଏବେ ଦେଖିବା ଆଉ ଏକ ବିକାଶ କ'ଣ ନା ଆବେଗିକ ବିକାଶ। ଆବେଗିକ ବିକାଶ କ'ଣ ସେ ବିଷୟରେ ଏବେ ଜାଣିବା। ଆବେଗ ବିକାଶ ହେଲା, ଆବେଗ ଅର୍ଥ ହେଉଛି ଏକ ମାନସିକ ଶକ୍ତି ଯିଏକି ମନୁଷ୍ୟ ଜୀବନକୁ କ୍ରିୟାଶୀଳ କରାଏ ଓ ଗତିଶୀଳ କରାଏ। ତାପରେ ଆମେ ଦେଖିବା ଆମର ସମସ୍ତ କାର୍ଯ୍ୟ ଓ ବ୍ୟବହାର ଆଚରଣ ମୂଳରେ କ'ଣ ଥାଏ ନା ଅନ୍ତର୍ନିହିତ ଶକ୍ତି ଥାଏ। ଆସନ୍ତୁ ଆମେ ଏବେ ଦେଖିବା ଶୈଶବ ଅବସ୍ଥାରେ ଆବେଗିକ ବିକାଶ। ଶୈଶବ, ତାପରେ ଆଦ୍ୟ ବାଲ୍ୟାବସ୍ଥାରେ, ତାପରେ ପରବର୍ତ୍ତୀ ବାଲ୍ୟାବସ୍ଥାରେ ଆବେଗିକ ବିକାଶ। ଏବେ ପଢ଼ିବା ଶୈଶବ ଅବସ୍ଥାରେ ଆବେଗିକ ବିକାଶ କ'ଣ ସେ ବିଷୟରେ ଜାଣିବା। ଶୈଶବ ଅବସ୍ଥାରେ ଆବେଗିକ ବିକାଶ କ'ଣ ନା ଶୈଶବ ଅବସ୍ଥାରେ କ୍ଲେଶ, ଆନନ୍ଦ, ଭୟ, ବିରକ୍ତି, କ୍ରୋଧ, ଅନୁରାଗ, ସ୍ନେହ, ମମତା ଏସବୁ ଆମର ଏଇ ବିକାଶ ଦେଖାଯାଏ। ତାପରେ ଆଦ୍ୟ ବାଲ୍ୟାବସ୍ଥାରେ ଆବେଗିକ ବିକାଶ ପଡ଼ିବ। ଆଦ୍ୟ ବାଲ୍ୟାବସ୍ଥାରେ ସମୟରେ କ'ଣ କରିଥାଏ ନା ଆବେଗ ତୀବ୍ର ହେଉଥିବାରୁ ପିଲାଟିର ଭାରସାମ୍ୟ କ'ଣ କରିଥାଏ ନା ରକ୍ଷା କରିପାରେନି। ସେଥିପାଇଁ ତାକୁ ସହଜରେ ଡରାଇ, କନ୍ଦାଇ, ହସେଇ ଦିଆଯାଇପାରେ। ତାପରେ ଆମେ ଏବେ ଦେଖିବା ନେକ୍ସଟ ପର୍ଯ୍ୟାୟ କ'ଣ ନା ପ୍ରାପ୍ତ ବାଲ୍ୟାବସ୍ଥାରେ ଆବେଗିକ ବିକାଶ। ପ୍ରାପ୍ତ ବାଲ୍ୟାବସ୍ଥାରେ ଆବେଗିକ ବିକାଶ କ'ଣ ନା ପିଲାମାନେ ଏହି ସମୟରେ ନିଜର ଆବେଗ ବାହ୍ୟ ପ୍ରକାଶରୁ ନିୟନ୍ତ୍ରଣ କରି ଶିଖିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। ଆମେ ଏବେ ଜାଣିଲେ ବିକାଶ। ଆଉ ମଧ୍ୟ ଏହାର ନେକ୍ସଟ ଆହୁରି ଅଛି, ବୌଦ୍ଧିକ ବିକାଶ ଅଛି ଏବଂ ନୈତିକ ବିକାଶ ଅଛି। ଆମେ ଏହାକୁ ନେକ୍ସଟ ଭିଡ଼ିଓରେ ପଢ଼ିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଆପଣମାନେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପାଇଁ ୱେଟ୍ ମଧ୍ୟ କରନ୍ତୁ।